ଆଜି 27/9/2022 ତାରିଖ ସକାଳ 12 ଘଟିକା ସମୟରେ ନବରଙ୍ଗପୁର ଜିଲ୍ଲାସ୍ଥିତ ହୋଟେଲ ରକିସାନ ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ତରୀୟ ଅଲ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟ ଅନୁବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ଏକ ଆଲୋଚନା ସଭାର ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଅଲ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟ ଅନୁବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟ ସଂଘର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ନନ୍ଦିନୀ ପଣ୍ଡା ଯୋଗଦେବା ସହ ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଏବଂ ଅନ୍ୟତମ ଅତିଥି ଭାବେ ସାଂସଦଙ୍କ ପ୍ରତିନିଧି ପ୍ରମୋଦ ପାଢ଼ୀ ଯୋଗ ଦେଇଥିବା ବେଳେ ବିଜୁ ଶ୍ରମିକ ସାମ୍ମୁଖ୍ୟ ସଂଘର ରାୟଗଡ଼ା ଜୋନାଲ ସଭାପତି ତଥା କୋରାପୁଟ ଅବିଭକ୍ତ ନିରଞ୍ଜନ ପାତ୍ର ଓ କୋରାପୁଟ ଜୋନାଲ ଅଙ୍ଗନବାଡ଼ି ସଂଘ ସଭାନେତ୍ରୀ ଶ୍ରୀମତୀ ଝୁନୁ ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ସାଂସଦ ରମେଶ ଚନ୍ଦ୍ର ମାଝୀ ମହୋଦୟ ତାଙ୍କ ଅଭିଭାଷଣରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ କରୋନା ସମୟରେ ତୁଲାଇଥିବା ଦାୟିତ୍ୱକୁ ଉଚ୍ଚ ପ୍ରଶଂସା କରିବା ସହିତ ମିନି ଅଙ୍ଗନବାଡ଼ି କର୍ମୀଙ୍କ କଥା ଆଗାମୀ ଦିନରେ ପାର୍ଲାମେଣ୍ଟରେ ଉପସ୍ଥାପନ କରିବେ ବୋଲି କହିଥିଲେ। ସାଂସଦଙ୍କ ପ୍ରତିନିଧି ପ୍ରମୋଦ ପାଢ଼ୀ ତାଙ୍କ ଅଭିଭାଷଣରେ ଅଙ୍ଗନବାଡ଼ି କର୍ମୀମାନଙ୍କର କାମକୁ ନେଇ ଦରମା ବୃଦ୍ଧିର ଆବଶ୍ୟକ ରହିଛି ବୋଲି ନିଜ ମତବ୍ୟକ୍ତ କରିବା ସହିତ ଅଙ୍ଗନବାଡ଼ି ଦିଦିଙ୍କ ସହିତ ସୁଖ ଦୁଃଖରେ ସବୁବେଳେ ରହିବେ ବୋଲି କହିଥିଲେ। ସଭାନେତ୍ରୀ ଶ୍ରୀମତୀ ନନ୍ଦିନୀ ପଣ୍ଡା କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରି କହିଥିଲେ, ଶିଶୁ ବିକାଶ ଯୋଜନା ସମ୍ପୂର୍ଣ୍ଣ କେନ୍ଦ୍ରୀୟ ଯୋଜନା ହୋଇଥିଲା ବେଳେ କେନ୍ଦ୍ର ସରକାର ଭତ୍ତାକୁ 60% ଓ 40% କରିବା ସହିତ ସର୍ବଦା ବଜେଟରେ କମ୍ ଟଙ୍କା ପ୍ରଦାନ କରିବା ସହିତ 2019ରେ ନିର୍ବାଚନୀ ପ୍ରତିଶ୍ରୁତି 15,000 ଟଙ୍କା ଦରମା ବୃଦ୍ଧି ପ୍ରସଙ୍ଗକୁ କଡ଼ା ନିନ୍ଦା କରିଥିଲେ ଓ ଆଗାମୀ ଦିନରେ ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଏହାର ଉଚିତ ଜବାବ ଦେବେ ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। ଦରମା ବୃଦ୍ଧି ଓ ଏସ୍ଏନ୍ପିର ମୂଲ୍ୟ ବୃଦ୍ଧି, ପୋଷଣ କାମକୁ ଅଧିକ ପାରିଶ୍ରମିକ ଦାବି ପ୍ରସଙ୍ଗ ଆଗକୁ ଜୋରଦାର କରାଯିବା ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ପୂରଣ ହୋଇଥିବା ଦାବିଗୁଡ଼ିକ ସମ୍ପର୍କରେ ସମସ୍ତଙ୍କୁ ସୂଚନା ଦେଇଥିଲେ। ବିଜୁ ସାମ୍ମୁଖ୍ୟ ସଂଘ ସଦସ୍ୟତା ଓ ବ୍ଲକ, ଜିଲ୍ଲା ସଂଘର କର୍ମକର୍ତ୍ତା ଚୟନର ଆବଶ୍ୟକତା ଓ ଉପକାରିତା ଉପରେ ନିରଞ୍ଜନ ପାତ୍ର ଓ ଝୁନୁ ମହାନ୍ତି ବୁଝାଇଥିଲେ। କୋରାପୁଟ ଜିଲ୍ଲା ସଭାନେତ୍ରୀ ସତ୍ୟଭାମା ତ୍ରିପାଠୀ, ସମ୍ପାଦିକା ରେଣୁବାଳା ଶତ୍ରୁଶଲ୍ୟ ଅଙ୍ଗନବାଡ଼ିର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଆଜି ଜିଲ୍ଲାସ୍ତରୀୟ କମିଟି ଗଠନ କରାଗଲା। ଆଗାମୀ ଦିନରେ ରହିଥିବା ବିଭିନ୍ନ ସମସ୍ୟାକୁ ଖୁବ୍ ଶୀଘ୍ର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ କରିବା ପାଇଁ ସୂଚନା ଦେବା ସହିତ ନବନିର୍ବାଚିତ ନବରଙ୍ଗପୁର ଜିଲ୍ଲା ସଭାନେତ୍ରୀ କଲ୍ୟାଣୀ ସାହୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରିଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।